ପ୍ରଥମେ ସେଟିଂ ଯାଇ ସିକ୍ୟୁରିଟିକୁ ଯାଆନ୍ତୁ। ସିକ୍ୟୁରିଟିକି ଓକେ କଲା ପରେ ଆପଣ ଦେଖନ୍ତୁ, ସ୍କ୍ରିନ୍ ପିନିଂ ଲେଖା ହେଇଥିବ, ତାକୁ ଅନ୍ କରିନିଅନ୍ତୁ। ଅନ୍ କଲା ପରେ ଆପଣ ବ୍ୟାକ୍ ହୋଇଯାଆନ୍ତୁ। ମୁଁ ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ପିନ୍ କରିବାକୁ ଚାହୁଁଛି, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓଟିକୁ ଓପେନ୍ କରି ବ୍ୟାକ୍ କରିଦେଲା ପରେ ଦେଖନ୍ତୁ, ଗୋଟେ ପିନ୍ ଅପସନ୍ ଦେଖାଯିବ। ତାପରେ ଓକେ କରିଦିଅନ୍ତୁ। ତାପରେ ଗଟ୍ ଇଟ୍ କରିଦିଅନ୍ତୁ। ଏହାଦ୍ୱାରା ଅନ୍ୟ କେହି ଏହି ପେଜ୍ ବ୍ୟତୀତ ଅନ୍ୟ କୌଣସି ବି ପେଜ୍କୁ ଯାଇପାରିବ ନାହିଁ, କୌଣସି ସୁଇଚ୍ ବି କାମ କରେନାହିଁ। ଆପଣ ଯଦି ଅନଲକ୍ କରିବାକୁ ଚାହୁଁଛନ୍ତି, ବ୍ୟାକ୍ ସୁଇଚ୍ ଆଉ ସ୍କୋୟାର ସୁଇଚ୍କୁ ଏକା ସାଙ୍ଗରେ ଚିପନ୍ତୁ, ଅନଲକ୍ ହୋଇଯିବ। ସେକେଣ୍ଡ ଟ୍ରିକ୍ଟି ହେଉଛି, ଆପଣ ପୁଣି ସେ ସିକ୍ୟୁରିଟିକି ଯାଆନ୍ତୁ ଆଉ ଲକ୍ ସ୍କ୍ରିନ୍ ମେସେଜ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଫୋନ୍ଟି ହଜିଯାଏ, ତ ଅନ୍ୟ ପାଇଥିବା ଲୋକଟି ଆପଣଙ୍କ ମେସେଜ୍ ଦେଖି ଆପଣଙ୍କୁ କଲ୍ କରିପାରେ। ତ ଆପଣ ଏଠି ଆପଣଙ୍କ ଫୋନ୍ ନମ୍ବର ଲେଖି ସେଭ୍ କରିପାରିବେ। ଏହି ମେସେଜଟି ଆପଣଙ୍କର ମୋବାଇଲର ହୋମ୍ ସ୍କ୍ରିନ୍ରେ ଦେଖାଇବ, ଯାହାକି ପାଇଥିବା ଲୋକଟି ହୁଏତ ଆପଣଙ୍କ ନମ୍ବର ପାଇ ଆପଣଙ୍କୁ କଲ୍ କରିପାରେ। ତ ଆପଣ ଏଠି ନମ୍ବର ସିଓର ଦେଇଦିଅନ୍ତୁ, ଯାହାକି ଆପଣ ହୁଏତ ପାଇପାରିବେ। ଦେଖନ୍ତୁ, ଏବେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଟାଇମିଂ ତଳେ ଏବେ ମୋର ମେସେଜଟି ଶୋ କରୁଛି। ଥାର୍ଡ଼ ଟ୍ରିକ୍ସ ହେଉଛି, ଯଦି ଆପଣଙ୍କର ଡେଭଲପର ଅପସନ୍ ଦେଖୁନାହିଁ, ତ ପ୍ଲିଜ୍ ଏବାଉଟ୍ ଫୋନ୍କୁ ଯାଇ ବିଲ୍ଡ ନମ୍ବର ଉପରେ ତିନିଥର କ୍ଲିକ୍ କରିନିଅନ୍ତୁ। ଯାହାପରେ ଏହି ଅପସନ୍ଟି ଆପଣଙ୍କ ମୋବାଇଲରେ ଦେଖାଦେବ। ଏହାପରେ ଡେଭଲପର ଅପସନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ Windows animation scale, transaction scale ଏପରି କିଛି ଶୋ କରିବ। ତ ଆପଣ ଏହାକୁ ଅଫ୍ କରିପାରିବେ କିମ୍ବା 1.1xରେ ରଖିପାରିଲେ ଆପଣଙ୍କର ଫୋନ୍ଟି ବହୁତ ସ୍ପିଡ଼୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏବେ ଅଫ୍ କରି ଦେଖାଇ ଦେଉଛି ଆପଣଙ୍କ ଫୋନ୍, ମୋ ଫୋନ୍ଟି ଏବେ କେତେ ସ୍ପିଡ଼୍ ହୋଇଯାଉଛି। ଏହାଦ୍ୱାରା ଆପଣଙ୍କ ଫୋନ୍ର ସ୍ପିଡ଼୍ କମେଇ ପାରିବେ କିମ୍ବା ବଢ଼େଇ ପାରିବେ। ମୁଁ ଏବେ କମେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏବେ କେତେ ସ୍ଲୋ ହେଇଗଲା ମୋ ମୋବାଇଲ। ବ୍ୟାକ୍ କଲେ ବହୁତ ସ୍ଲୋ ହେଇଯାଉଛି। ତ ଆପଣ ବଢ଼େଇକି ରଖନ୍ତୁ, ଯାହାକି ଆପଣଙ୍କର ଫୋନ୍ ବହୁତ ସ୍ପିଡ଼୍ ହୋଇଯିବ। ହୋମ୍ ସ୍କ୍ରିନ୍କି ଯାଆନ୍ତୁ ଆଉ ୱିଜେଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଗୁଗଲ୍ ଲେଖା ହେଇଥିବ, ଗୁଗଲ୍ ସାଉଣ୍ଡ ଇଫେକ୍ଟକୁ ସ୍କ୍ରଲ୍ କରି ହୋମ୍ ପେଜ୍କୁ ଆଣନ୍ତୁ। ଏହି ଟ୍ରିକ୍ରେ ଆପଣ ବ୍ୟାକଗ୍ରାଉଣ୍ଡରେ ଯେକୌଣସି ଗୀତ ବାଜୁଥିବ, ସେହି ଗୀତର ସବୁ ଇନଫର୍ମେସନ୍ ଆପଣ ଜାଣିପାରିବେ ବିନା କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରି। ଦେଖନ୍ତୁ, ମୁଁ ଏବେ ଗୋଟେ ଗୀତ ବଜାଉଛି, ସେହି ଗୀତର ଇନଫର୍ମେସନ୍ ମୋ ମୋବାଇଲରେ ଏଥର ଶୋ କରିବ। ଦେଖନ୍ତୁ, ଇଏ ସେହି ଗୀତର ଇନଫର୍ମେସନ୍ ମୋ ମୋବାଇଲରେ ଶୋ କରୁଛି। ଏହାଦ୍ୱାରା ଆପଣ ବିନା କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣ ବ୍ୟାକଗ୍ରାଉଣ୍ଡରେ ଯେକୌଣସି ଗୀତ ବାଜୁଥିବ, ତା'ର ଫୁଲ୍ ଡିଟେଲ୍ସ ଆପଣଙ୍କ ମୋବାଇଲରେ ଶୋ କରିବ। ନେକ୍ସଟ ଟ୍ରିକ୍ଟି ହେଉଛି ସେହିପରି ୱିଜେଟ୍ ଉପରେ କ୍ଲିକ୍ କରନ୍ତୁ। ଆଉ କଣ୍ଟାକ୍ଟ ଶୋ କରିବ। ଆପଣ କଣ୍ଟାକ୍ଟଟିକୁ ସ୍କ୍ରଲ୍ କରି ହୋମ୍ ପେଜ୍କୁ ନେଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ବାରମ୍ବାର ଯାହାକୁ କଲ୍ କରୁଛନ୍ତି, ଆପଣଙ୍କର ହୋମ୍ ପେଜ୍ରେ ଡାଇରେକ୍ଟ ଆପଣ ତାକୁ କଲ୍ କରିପାରିବେ। ଇଏ ଗୋଟିଏ ମଧ୍ୟ ଟ୍ରିକ୍, ଯାହା ଆପଣଙ୍କ ମୋବାଇଲରେ ସେଟିଂ କରି ଆପଣ ଟ୍ରିକ୍ସ ଅନ୍ୟକୁ ଦେଖାଇ ପାରିବେ। ଅନ୍ୟ ଟ୍ରିକ୍ସଟି ହେଉଛି ସେହିପରି ଆପଣ ୱିଡଜେଟ୍ ଉପରେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ ସେଟିଂ ଅପସନ୍ କେଉଁଠି ଅଛି। ସେଟିଂ ଅପସନ୍କୁ ସ୍କ୍ରଲ୍ କରି ହୋମ୍ ପେଜ୍କୁ ନିଅନ୍ତୁ। ତାପରେ ଏପରି ଆସିବ। ତ ଆପଣ ଏହାପରେ ନୋଟିଫିକେସନ୍ ଲଗ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିବେ ଆପଣ ଏଇ ଆପଣଙ୍କର ଯେକୌଣସି ନୋଟିଫିକେସନ୍ ଏଠାରେ ସବୁ ଶୋ କରିବ, ଯାହାକି ଆପଣ ମିସ୍ କରିଛନ୍ତି ତାହା ଏଠି ଶୋ ଦେଖିପାରିବେ। ଇଏ ଥିଲା 6ଟି ଟ୍ରିକ୍। ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ହୋଲିର ବହୁତ ବହୁତ ଶୁଭକାମନା।